ମୁଁ କ'ଣ କରିବି ଆଜ୍ଞା? ମୋତେ କିଛି ବୁଦ୍ଧି ଦେଖାଯାଉନି। ମୁଁ କ'ଣ କରିବି? ମୋତେ ଯାହାହେଲେ ମୁଁ ଏ ସବୁକୁ କେମିତି ଦାହା କରିବି, କ'ଣ କରିବି? ମୋ ପାଖରେ କିଛି ପଇସା ପତ୍ର ନାହିଁ। ସେ କମ୍ପାନୀ ତ କାମକୁ ଯାଇଥିଲା ଆଜ୍ଞା, ସେ ଗାଡ଼ି କମ୍ପାନୀ ଗାଡ଼ି ଆଜ୍ଞା ମଡ଼େଇ ଦେଇଛି। ମୋ ପାଖକୁ ଫୋନ୍ ଆଇଲା ଯେତେବେଳେ, ମୁଁ ଘରକୁ ଗଲି ତରବର ହେଇକିରି। ଗଲାବେଳୁ ପୋଲିସ ଆଇକିରି ଗଦା ହେଇଛନ୍ତି। ମୋ ମା ପୁରା ନେପତ ନେଇ ବାଟି ହେଇଯାଇଛି। ସେ ଗାଡ଼ି ଚକାରେ 10 ଚକିଆ ଡମ୍ପର ପୁରା ମଡ଼େଇ ଦେଇଛି। ସେଇଠି ଶବ ତ ପଡ଼ିଛି, ଗୋଟେ ବେଡ଼ାଣ ଗୋଡ଼ରୁ ମୁଣ୍ଡ ପର୍ଯ୍ୟନ୍ତ ସବୁ ଘୋଡ଼େଇ ଦେଇଛନ୍ତି। ମୁଁ ଯେତେବେଳେ ଗଲି ଦେଖିଲି, କହିଲି, ମୋତେ ଜମା ଛାଡ଼ିଲେନି। ମୁଁ ସେଇଠି କାନ୍ଦି ବୋବେଇରି ଧୀରେ ରହିଲି। ଆମ୍ବୁଲାନ୍ସ ଗାଡ଼ି କିଏ ଡାକିଛି ଆଜ୍ଞା, ମୁଁ କିଛି ଜାଣିନି। ତାଙ୍କେ ଆଇକିରି ସାଥି ସାଥି ପଳେଇଲେ ସେଇଠି ନେଇକିରି ଆମ୍ବୁଲାନ୍ସ ଗାଡ଼ିରେ। ମୁଁ କହିଲି, ମୋ ମା ସାଙ୍ଗରେ ମୁଁ ଟିକେ ଯିବି, ମୋତେ ଟିକେ ଛାଡ଼ କହିଲା ହେଲେ ମୋତେ ଛାଡ଼ିଲେନି। କହିଲେ ଆମେ ପଛ ଗାଡ଼ିରେ ଅଟୋରେ ଯିବା ବୋଲି କହିଲେ। ସେଇଠି ମୁଁ କାନ୍ଦିକିରି ବଇଛି, ତାଙ୍କେ ଗାଡ଼ିକି ମୋ ମାଆକୁ ଧରିକିରି ପଳେଇଲେ। ମଉସା ଦୁଇଟା କାଲି ସାଥିରେ ଯାଇଥିଲେ, ତାଙ୍କେ ମେଡ଼ିକାଲରୁ ପଳେଇ ଆଇଲେ ହେରି ସନ୍ଧ୍ୟାବେଳକୁ।
କ'ଣ ଦାବି କ'ଣ ବର୍ତ୍ତମାନ ରଖିଛନ୍ତି ତାଙ୍କୁ?
ସୁପରଭାଇଜର ଦେବି ବୋଲି କହୁଥିଲେ, ମଡ଼ ପଡ଼ିବା ପାଇଁ ଯାହା ଲାଗିବ ମୁଁ ସବୁ ଦେବି ବୋଲି କହୁଥିଲେ। ତମ ସାଙ୍ଗରେ ରହିବି ମଡ଼ ଗଲା ପର୍ଯ୍ୟନ୍ତ, ସବୁ କିଛି ବ୍ୟବସ୍ଥା ମୁଁ ବୁଝିବି, ମୁଁ ଅଛି, ମୁଁ କୁଆଡ଼େ ଯାଉନି ବୋଲି କହିଲେ। ଚନ୍ଦକା ଥାନାକୁ କହିଲେ ଚାଲ ଏଫଆଇଆର ଦବ ବୋଲି। ଆମେ ଯେତେବେଳେ ଗଲୁ ଏଫଆଇଆର ଦାକୁ, ସେ ତାପରେ ପଛରେ କେତେ ଟାଇମ୍ ଗଲା ପରେ ଗଲେ। ସେଇଠି ବି କହିଲେ ମୁଁ ସକାଳୁ ଯିବି ମେଡ଼ିକାଲ, ସେଇଠି ଶବ ଆଣିଲା ଆସିକି ମୁଁ ସେଇଠି ପହଞ୍ଚିବି ବୋଲି କହିଲେ। ତାପରେ ସେଇଠି ଶବ ସାଙ୍ଗରେ ଗଲେ, ସେଇଠି ବି କହିଲେ ଚାଲ, ମୁଁ ସଂସ୍କାରର ଯାହା ଲାଗିବ ମୁଁ ସବୁ ବହନ କରି, ଯାହା ଲାଗିବ। ତା ମାଉସୀର ପୁଅ ପତି ନାହିଁ, ତମେ ତ ଝିଅ ପିଲାଟେ କ'ଣ କରିବ, ପାଖରେ ଆଗରେ କିଏ ନାହିଁ ବୋଲି କହିଲେ। ଏବେ ଯେ ତାଙ୍କେ ମୁଁ ଆସିଲି ଆଗରେ ଶବ ସାଙ୍ଗରେ, ସେ ଆସିକିରି ପଛରେ କୁଆଡ଼େ ଫେରାର ହେଇଗଲେ କୁଆଡ଼େ।
ଏବେ କ'ଣ ଚାହୁଁଛନ୍ତି? କେତେ ସମୟ?
ମୁଁ କ'ଣ କରିବି ଆଜ୍ଞା? ମୋତେ କିଛି ବୁଦ୍ଧି ଦେଖାଯାଉନି। ମୁଁ କ'ଣ କରିବି? ମୋତେ ଯାହାହେଲେ ମୁଁ ଏ ସବୁକୁ କେମିତି ଦାହା କରିବି, କ'ଣ କରିବି? ମୋ ପାଖରେ କିଛି ପଇସା ପତ୍ର ନାହିଁ।
କେତେବେଳେ ହେଲେ ଆମେ 3ଟାରେ ଜଏନ୍ ହେଲୁ। 3ଟା ଜଏନ୍ ହେଲା ବେଳକୁ ଆମେ କାମ ସମାନ 3ଟାରେ କାମ କଲୁ। 3ଟାରେ କାମ କଲା ବେଳକୁ ଆମେ ସେତେବେଳେ ଆମେ କଣ ଦେଖୁଛୁ ନା ଘଣ୍ଟା ନେଇ କ'ଣ, ଆଉ ଆମେ ଅଧଘଣ୍ଟାରେ କାମ କରୁଛୁ। 3ଟା ଅଧେରେ କାମ ଘଟଣା ହେଇଛି। ତାପରେ ଗାଡ଼ି ଥୁଆ ହେଇଥିଲା, ଠିଆ ହେଇଥିଲା ଗାଡ଼ି, ଗୁଡ଼ି ଗାଡ଼ି, ଗୁଡ଼ି ପିଚୁ ପଡ଼ିଛି, ସେ ଗାଡ଼ି ଠିଆ ହେଇଥିଲା। ସେ ଗାଡ଼ି ଥୁଆ ହେଇଥିଲା, ଆମେ ଓହ୍ଲେଇଲୁ। ସେ ଗାଡ଼ି ଖଣ୍ଡେ ଦୂର ଅଛି, ଆମେ ଏଇଠୁ ଓହ୍ଲଉଛୁ। ଓହ୍ଲେଇଲା ବେଳକୁ ସେ ଗାଡ଼ି ସିଏ ଆଇଲା, ଡ୍ରାଇଭର ଆଇଲା, ଗାଡ଼ି ସାଇଡ଼୍ ଗଲା। ଏଇ କ'ଣ ସେ ବ୍ରେକ୍ ଧରିଲା ନ ଧରିଲା, ଗାଡ଼ି କିଛି ଘିଁ ଘାଁ ହେଇନି, ଖାଲି ଶଗଡ଼ ଗଲା ପରେ ଗଡ଼ି ଆଇଛି। ଗଡ଼ି ଆଇଲାକୁ ତାକୁ ଚକା ମାରିଲା। ମୁଁ ସିଏ ସେକାନି ଚକା ତଳେ ପଡ଼ିଲା, ମୁଁ ଏକାନି ପଡ଼ିଲି ବାଡ଼େଇ ହେଇକିରି। ମୁଁ ଏକାନି ପଡ଼ିକିରି ମୁଁ ଉଠିକିରି ପାଣି ଟିକେ ଆଣି ତା ଜିଭରେ ଦେଲି। ତା ଜିଭରେ ପାଣି ଟିକେ ଦେଇଛି, ହେଲେ ମୋତେ ମାଡ଼, ମୋତେ ହେଲେ ମାଡ଼ ହେଲେ ମୁଁ ଘୁଷୁଡ଼ି ହେଇକି ଧାଇଁ ଯାଇକିରି ମୁଁ ଆଣିଛି ପାଣି ଟିକେ। ଆଣିକିରି ବାବୁ ପାଣି ଟିକେ ତା ପେଟରେ ଦେଲି। ପାଣି ଟିକେ ଯିବ ଗଲା ହେଲେ ପାଣି ଟିକେ ଦେବା।
ତାପରେ ଏବେ କ'ଣ ହେଇଛି? କାହିଁକି ରାସ୍ତା ଉପରେ ବସୁଛନ୍ତି, ଧାରଣା ଦେଇଛନ୍ତି?
ଆଉ ତାର କ୍ଷତିପୂର୍ଣ୍ଣ ଦେବେ ବୋଲି କହୁଛି ଟିକେ।
କହିଥିଲେ ଦେବେ ବୋଲି?
ହଁ।
ଏବେ କୁଆଡ଼େ ଗଲେ?
ସେ ତ ଆଉନାହାନ୍ତି, ତାଙ୍କେ ଆସୁନାହାନ୍ତି। ଆଉ ଆମେ ନେବର ଆଇଥିଲୁ, ତମେ କାମ କରିବାକୁ ଯାଇଥିଲୁ ପେଟ ପୋଷିବାକୁ, ଆମେ କୁଆଡ଼େ କ'ଣ କରିବାକୁ ଯାଇଥିଲୁ କି? କାହା ଚୋରେଇ ଯାଇନୁ, ଲୁକେଇ ଯାଇନୁ। ସିଏ ମର୍ଡ଼ର ହେଲା ତାହେଲେ ମୁଁ ଯାଇଥାନ୍ତି, ହେଲେ ମୁଁ ହେଲେ ପଳେଇଥାନ୍ତି। ମୋର ଟିକେ ଆୟୁଷ ଅଛି ତ ମୁଁ ବଞ୍ଚିଲି। ମୁଁ ଏକାନି ପଡ଼ିଲି, ସେ ସେକାନି ପଡ଼ିଲା, ଦୁଇ ଜଣ ଯାକ ପଡ଼ିଲୁ। ପଡ଼ିଲା ମୁଁ ବଞ୍ଚିଲି, ସିଏ ଗଲା ହାରି।
ସୁପରଭାଇଜର ଗଲେ କୁଆଡ଼େ?
ସିଏ ଆଇନି, ସେ ତାର ଅଛି କମ୍ପାନୀରେ। ହଁ।
ମୋ ନାଁ ହେଲା ସନ୍ତୋଷ କୁମାର ସାହୁ। ମୁଁ ଏଇ ଭରତପୁର 5 ନମ୍ବର ରହୁଛି। ସେ ମାଉସୀ ଜଣକ ଆଜ୍ଞା କାମକୁ ଯାଇଥିଲେ। ଆମେ 3:30 ବେଳେ ଖବର ପାଇଲୁ ଯେ ସେ ମାଉସୀ ଜଣକୁ ବାଡ଼େଇ ଦେଇଛି ହାଇବା। ତାପରେ ସବୁ ଲୋକମାନେ ଗଲେ, ସେଇଟା ତ ଆମେ ପଳେଇଥିଲୁ। ଆଜି ଆମେ ସୁପରଭାଇଜର ଫୋନ୍ କଲୁ। ସୁପରଭାଇଜର କହିଥିଲା ଯେ ଥାନାରେ ଲେଖାପଢ଼ି କରିଥିଲା, ହଁ ମୁଁ ଯିବି। ହଁ, ତ ସୁପରଭାଇଜର ଫୋନ୍ କଲା ପରେ କହିଲା ମୁଁ ଯିବି, ଅଧଘଣ୍ଟା ଟିକେ ଲେଟ୍ ହେବ, ମୁଁ ଯାଉଛି। ଆମେ ସେଇ ପର୍ଯ୍ୟନ୍ତ ବି ଜଗିଲୁ। ତାପରେ ଆମେ ଯେତେବେଳେ ସୁପରଭାଇଜର ଫୋନ୍ କଲୁ, ସେ ବର୍ତ୍ତମାନ କହୁଛି ତୁମ ଯାହା କରିବା କଥା କର, ମୁଁ ଯାଇପାରିବି ନାହିଁ। ସେଇଥିପାଇଁ ଆମେ ନ୍ୟାୟ ମାଗୁଛୁ। ହଁ, ଆମର ଦାବି ହେଉଛି ସେ ମଉସା କେମିତି ଚଳିବ। ସେ ମଉସାକୁ ସେ ଖାଇଆଡ଼ୁ ପିଆଡ଼ୁ ସେ ମାଉସୀ ଜଣକ ବୁଝୁଥିଲା, ତା ଫ୍ୟାମିଲିର ସେ ମଉସା ଜଣକ, ତାକୁ ଫେର କ୍ୟାନ୍ସର, ତା ନ୍ୟାୟ ଆମ ଦରକାର ଆଜ୍ଞା।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।